ମାନେ ଦେଖାଉଛି ଯେଉଁଟାକି ଆମର ମାଉସୀ ବାଡ଼ି ରଥଯାତ୍ରା କତୁରୁ। ଏଇଟା ହେଉଛି ଆମର ମାଉସୀ ବାଡ଼ି, ଯେଉଁଠିକି ଖିଆ 9 ଦିନ ଆମର ଜଗନ୍ନାଥ ମହାପ୍ରଭୁ ବିଶ୍ରାମ ନେଇଥିଲେ ଯେଉଁ ମାଉସୀ ବାଡ଼ିରେ। ଦେଖନ୍ତୁ କେତେ ଲୋକ ଆମର ଏଇ ମାଉସୀ ବାଡ଼ିରେ ଖାଆନ୍ତି। ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ଦେଖନ୍ତୁ। ଆହୁରି ଏତେ ପର୍ଯ୍ୟନ୍ତ ଲୋକ ଆସିନାହାନ୍ତି, ଯେହେତୁ ବର୍ଷାର ଦିନ। ବର୍ତ୍ତମାନ ଲଗାତାର ବର୍ଷା 2 ଦିନ ହେଲା ଜାରି ରହିଛି, ସେଥିପାଇଁ ଲୋକ ଏବେ ଜଷ୍ଟ ଖାଇବା ପିଇବା ଆରମ୍ଭ ହେଲା। ଏବେ ଆରମ୍ଭରୁ ଏତିକି ଲୋକ ଅଛନ୍ତି। ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଭିଡ଼ ଦେଖନ୍ତୁ। ଆହୁରି ମାନେ ଦେଖିଲେ ତ ଆଜି ଯେହେତୁ ଶେଷ, ଏଇଠି ଆମର ଜଣେ କମ୍ପାନୀ ଷ୍ଟାଫ୍ ଦେଖା ହେଲେଣି, ତିନି ଭାଇ। ତ ତାଙ୍କ ପାଖରୁ ପଚାରିବୁ ଯେ ଆଜି ପ୍ରସାଦରେ କ'ଣ ହେଇଛି। ଏଠି ଆମର ଅରୁଆ ଅନ୍ନ, ଡାଲି ଆଉ ବୋଇତାଳୁ ଆଳୁ ବୁଟ ଡାଲି ପଡ଼ି ଘାଣ୍ଟଟେ। ଏଇଟା ପୋଟଳ ତରକାରୀ, ଖଟା ରହିଲା। ପାଏସଟା ହେଇନି ବୋଧେ?
ହେଇଛି, ମୁଁ ଆଣିନାହିଁ।
ଓହୋ, ତ ଦେଖିଲେ ସାଙ୍ଗମାନେ, ଏଠି ଆମର ଦାଦା ଅଛନ୍ତି। ଦାଦା, ବଫେ ସିଷ୍ଟମକୁ ତମେ ବେଜିତ କରୁଛ, ବସି ଖାଉଛ, ইয়ে সব চলবে না। আমার বাড়ি থেকে এসব চলবে না। আমি অত কষ্ট করে বফে সিস্টেমটা করেছিলাম, তুমি বসে করে কেন খাচ্ছ? হ্যাঁ, ঠিক ଅଛି। ତ ସାଙ୍ଗମାନେ ଦେଖିଲେ ତ, ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲେ, ଜୟ ଜଗନ୍ନାଥ।